Hello students, I am Sushant Kumar Sahu. Welcome to Sushant Classes. ଅଷ୍ଟମ ଶ୍ରେଣୀ ବୀଜଗଣିତର ପୂର୍ବ କ୍ଲାସରେ ମୁଁ କରିଥିଲି ଚାପ୍ଟର 5ର ଅନୁଶୀଳନୀ 5ର କ୍ୱେଶ୍ଚନ୍ 1 କରିଥିଲି। ଆଜି ଆମେ କ୍ୱେଶ୍ଚନ୍ 2 କରିବା। କ୍ୱେଶ୍ଚନ୍ 2 କ'ଣ କହୁଛି ନା ମାନ ନିର୍ଣ୍ଣୟ କର 3 to power 4 into 3 to power 3 divided by 3 to power 5। ତୁମେ ଜାଣିଛ ବର ହ ଗୁମି ଫେ। ବ ମିନ୍ସ ବନ୍ଧନୀ, ବନ୍ଧନୀ ଥିବ ତାହେଲେ ବନ୍ଧନୀ କାମ ଆଗେ କରିବ। ର ମିନ୍ସ ର ଲେଖା ହେଇଥିବ। 5 ର 1 ବିଭକ୍ତ 3 into 6 by 7 divide by 4 by 9। ର ଲେଖା ହେଇଥିବ। ହ ମାନେ ହରଣ, ଏଠି ହରଣ ବା ଡିଭାଇଡ। ଗୁ ମାନେ ଗୁଣନ, ଗୁଣନ ଅଛି। ମି ମାନେ ମିଶାଣ, ମିଶାଣ ଥିବ, ଏଇଭଳିଆ ମିଶାଣ ଥିବ। 5 ବାଇ 6। ଫେ ମାନେ ଫେଡ଼ାଣ। ଏଇଟା ହେଲା ଆମେ ଏଇ ପ୍ରୋସେସ ଯିବା। ପ୍ରଥମେ ବନ୍ଧନୀ କାମ କରିବା, ତାପରେ ର କାମ କରିବା, ତାପରେ ହରଣ କାମ କରିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଇଂଲିଶରେ କହିଲେ ବଦମାସ। B for bracket, O for of, D for division, M for multiplication, A for addition, S for subtraction. ତ ଏଠି ଆମକୁ କ'ଣ କହିଛି? ମାନ ନିର୍ଣ୍ଣୟ କର। ଏପଟେ ଦେଖ, ଏ ଏକ ଅଣଶୂନ୍ୟ ପରିମେୟ ବା ରେସନାଲ ନମ୍ବର। ଏଇଟା ଏମ୍ ଆଉ ଏନ୍ ଗଣନ ସଂଖ୍ୟା, ଏମ୍ ଏନ୍ ବା ନ୍ୟାଚୁରାଲ ନମ୍ବର ହେଲେ ଆମର ଏଇ ଯୋଉ ଆସୁଛି, ଆମର ଯୋଉ ନିୟମ ଗୁଡ଼ା ଅଛି, ଛଅଟା ନିୟମ, ସେ ନିୟମଟାକୁ ଆମେ ଫଲୋ କରିବା। ତା ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ସବୁ ବୁଝେଇଥିଲି। ଆମେ ଏଇ ସବୁ ପ୍ରୟୋଗ କରିକି ବା ୟୁଜ୍ କରିକି ଆମେ ଏଇଟା ସଲ୍ଭ କରିବା, ସମାଧାନ କରିବା। ମାନ ନିର୍ଣ୍ଣୟ କର, find the value of 3 to power 4 into 3 to power 3 divide by 3 to power 5। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ହେଉଛି କ'ଣ? ବନ୍ଧନୀ, ବନ୍ଧନୀ ନାହିଁ, ର ଲେଖା ହେଇନି, ହଁ ହରଣ, ହରଣ କରିବା ଆଗେ। ବୁଝିପାରୁଛ? ବନ୍ଧନୀ ନାହିଁ, ର ଲେଖା ହେଇନାହିଁ, ତାହେଲେ ଏଇ ହରଣଟା ଆମେ ଆଗେ କରିବା। ଏକୁ ମୁଁ ବ୍ରାକେଟରେ ରଖିଦଉଛି, ଏଟା ହରଣ କରିବା, ତୁମେ ଜାଣିପାରିଲ। ବ୍ରାକେଟ ବି ଦେଇପାରିବ ତୁମେ, କାହିଁକି ଏଟା ଯେହେତୁ ଏଟା ଫାଷ୍ଟ କରୁଛ, ଏଟା ଫାଷ୍ଟ ତୁମର ଆସୁଛି। ତାହେଲେ ତୁମେ ଜାଣିଛ କ'ଣ? 3 to the power 4 into 1 by 3 to the power 5 minus 3। କାହିଁକି ହେଲା? ତୁମକୁ କହିଛି ଏଠି a to the power m by a to the power n ଥିଲେ କେତେ ହବ? 1 by a to the power n minus m। କେତେବେଳେ ହବ? ଯଦି n is greater than m। ଏଇଟା ହେଲା ଆମର କଣ୍ଡିସନ। ଦେଖ, ଏଠି ଏଟା 3ଟା m, 5ଟା n, ଏ ହେଲା ଉଭୟ 3 3 ଏ। ତାହେଲେ n ଟା ବଡ଼ ଅଛି m ଠାରୁ, n is greater than m, so 1 by a ହେଲା 3, a to the power n minus m, n ହେଲା 5 ଆଉ m ହେଲା 3। ବୁଝିପାରିଲ? ଏଇଟା ପକା ହେଇଛି। ତାହେଲେ 3 to the power 4 into 1 by 3 to power 2, 5 minus 3 2, 3 to power 2। ତାହେଲେ ବର୍ତ୍ତମାନ ଦେଖ, 3 to power 4 by 3 to power 2 is equal କେତେ ହବ? ଆମେ କ'ଣ କରିବା? ଏଠି ପକେଇବା କ'ଣ ନା a to the power m by a to the power n is equal to a to the power m minus n ହେଲା। ତାହେଲେ ସେଇଟା ପକଉଛି, a ହେଲା 3, m ହେଲା 4, n ହେଲା 2। A to the power 1, 3 to the power m minus m, 4 minus 2, 3 to the power 2 is equal to 3 କୁ 2 times into କରିବ। ପିଲାମାନେ କ'ଣ କରନ୍ତି? 3 କୁ 2 ରେ ଇଣ୍ଟୁ କରିଦିଅନ୍ତି ନା। ଏଇ 3 କୁ ବେସ୍ ବା ଆଧାରକୁ ଏ 2 ଲେଖା 2 ଟାଇମ୍ସ ଇଣ୍ଟୁ କରିବ, 3 ଇଣ୍ଟୁ 3 9। ଏଟା ହେଲା ମାନ ବାହାରିଲା। ତ କ୍ୱେଶ୍ଚନ ନମ୍ବର 2 ର I ହେଲା 9। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 ର I କ'ଣ କହିଛି? I କହୁଛି 3 to the power 11 into 4 to the power 5 divide by 4 to the power 4 into 3 to the power 6. 3 to the power 11 into 4 to the power 5 ଡିଭାଇଡେଡ୍ ବାଇ ମାନେ ହରଣ 4 to the power 4 into 3 to the power 6। ଠିକ୍ ଅଛି। ଏଠି ଦେଖ, ଆଧାର 3 ଅଛି, 4 ଅଛି, 4 ଅଛି, 3 ଅଛି। ଆଧାରକୁ ଆମେ ଚେଞ୍ଜ କରିବା। 4କୁ 2 ଇଣ୍ଟୁ 2 କରିପାରିବା, କିନ୍ତୁ ଆମେ କରିବାନି, କାହିଁକିନା ଆଧାର ସେମ୍ ଅଛି। ତ ଡିଭାଇଡ୍ ହେବ, ହରଣ ହେବ। ତ କ'ଣ କରିବା? Equal to 3 to the power 11 into 4 to the power 5 divide ମାନେ ବାଇ, ଏଇଟା ମୁଁ ଆଗେ ଲେଖିଦେଉଛି, 3 to the power 6 into 4 to the power 4। ଦେଖିଲ? ବର୍ତ୍ତମାନ ଏଟାକୁ କ'ଣ କରିବି? ଗୋଟେ ପାର୍ଟ କରିଦେବି, ଆଉ ଗୋଟେ ପାର୍ଟ କରିଦେବି। Equal 3 to the power 11 by 3 to the power 6 into 4 to the power 5 by 4 to the power 4 ହେଲା। ବର୍ତ୍ତମାନ ମୁଁ କ'ଣ କରିବି? 3 ଟୁ the, ଏଇଟା ଦେଖ, 3 to the power 11 minus 6। ତାହେଲେ ମୁଁ କ'ଣ କରିବି? ଏଠି କ'ଣ a to the power m by a to the power n equal to a to the power m minus n। କେତେବେଳେ? ଯଦି m is greater than n। ତାହେଲେ m ତ n ଠାରୁ ବଡ଼ ଅଛି, 11 ମାଇନସ୍ 11, ଏଟା m ହେଲା 11, 11 ଗ୍ରେଟର ଅଛି 6 ଠାରୁ, 11 ମାଇନସ୍ 6 ହେଲା। ସେଇଭଳି ଏଠି କେତେ ହବ? 4। M ବଡ଼ ଅଛି, m 5 ଅଛି, ତାହେଲେ m minus m, a to the power m minus n, ତାହେଲେ 5 ମାଇନସ୍ 4। ବୁଝିପାରିଲ? Equal to 3 to the power 11 6 ଗଲେ 5, 5 ରୁ 4 ଗଲେ 1, 1 ତ ଘାତ ଲେଖାଯାଏନି ଘାତାଙ୍କ। ତ 3 ଟୁ ପାୱାର 11, ହଁ, 5। ତା 3 କୁ 5 ଟାଇମ୍ସ ଇଣ୍ଟୁ କରିବା, 3 ଇଣ୍ଟୁ 3, ମାନ ନିର୍ଣ୍ଣୟ କରିବା ମାନେ ଭ୍ୟାଲୁ କାଢ଼ିବା, 4 ଇଣ୍ଟୁ 5 ଇଣ୍ଟୁ 4। ଦୁଇଟା ବ୍ରାକେଟ୍ ଦେଇଦିଅ, ତୁମକୁ ଇଜି ହେବ। 3 into 3 9, 3 into 3 9, 3 into 4 12, 9 into 9 81 ବା 9 9 81 ଇଣ୍ଟୁ 12। ଏଇ ଦେଖ, ମୁଁ ଇଣ୍ଟୁ କରୁଛି, 12 ଇଣ୍ଟୁ 1 12, 2 ହାତ ହେଲା 1, 12 ଇଣ୍ଟୁ 8 12 96, 6 1 97, 97। ତ 972 ହେଲା ଆନ୍ସର୍। ବୁଝିପାରିଲ? ଏଇଟା ହେଲା ମାନ ନିର୍ଣ୍ଣୟ କର, ମାନ ବାହାରିଲା ଏତିକି, 972। ଫାର୍ଷ୍ଟ ସେକେଣ୍ଡ ସରିଲା, ଆମେ ଥାର୍ଡକୁ ଯିବା ବର୍ତ୍ତମାନ। ଥାର୍ଡ କ'ଣ କହିଛି? ଥାର୍ଡ, 4 କ୍ୟୁବ୍ ବା 4 ତୃତୀୟ ଘାତ into 4 square into 4 divided by 2 to the power 4 2 cube into 2 square। ତାହେଲେ ଆମେ କ'ଣ କରିବା? ବନ୍ଧନୀ, ଏଇ ବରେ ବନ୍ଧନୀ ବା ଭିରେ ବ୍ରାକେଟ। ତାହେଲେ ବନ୍ଧନୀ କାମ ଆଗେ କରିବା। ତାହେଲେ ଏଇ ଯୋଉ 4 ଅଛି, 4 କ'ଣ ହବ? ମୌଳିକ ସଂଖ୍ୟାର ଗୁଣନୀୟକର ଗୁଣଫଳ ପ୍ରକାଶ କର। 2 ଦୁଣେ 4, 2 ଇଣ୍ଟୁ 2 4। ତାହେଲେ 2 ଇଣ୍ଟୁ 2 ର କ୍ୟୁବ୍। ଏଟା ସେମିତି ତୁମର ହବ କେତେ? 2 ଇଣ୍ଟୁ 2 4 ର ସ୍କୋୟାର। ଏଟା ହବ 2 ଇଣ୍ଟୁ 2। କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ ରଖିଦିଅ। ଏଇଠି ମୁଁ ଲେଖୁଛି ଡିଭାଇଡ ସାଇନ୍, କାହିଁକିନା ପ୍ଲେସ୍ କମ୍ ଅଛି। ଡିଭାଇଡେଡ୍ ବାଇ, ଏଟା ମୁଁ କରୁଛି 2। ଏ ତ କିଛି ଅସୁବିଧା ନାହିଁ, ଏଟା ତ ସବୁ ଦେଖ, ସବୁ ଆଧାର ସବୁ 2 ଅଛି, ତେଣୁ ଆମେ କିଛି କରିବା ଦରକାର ନାହିଁ। ଯାହା ଅଛି ତାହା ଲେଖିଦିଅ, 2 to the power 4 into 2 to the power 3 into 2 to the power 2 ହେଲା। ବର୍ତ୍ତମାନ କ'ଣ ହବ? ଏଟା 2 କୁ 2 ଟାଇମ୍ସ ଇଣ୍ଟୁ କଲ, 2 square to the power 3 into 2 କୁ 2 ଟାଇମ୍ସ ଇଣ୍ଟୁ କରୁଛ, 2 ସ୍କୋୟାର ବା 2ର ଦ୍ୱିତୀୟ ଘାତ, ଟୁ the power 2 ଲେଖା ହେଲା 2, ସେମିତି 2 2 2 to the power 2। ଦେଖିପାରୁଛ? ଡିଭାଇଡ ବାଇ ଏ ଯାହା ଅଛି ସେୟା ଲେଖିଦିଅ। ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ବେଟର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 2 to the power 2 into 3। କାହିଁକି ଇଣ୍ଟୁ କଲି ମୁଁ କହୁଛି ଟିକେ। 2 to power 2 into 2, to the power 2 divide by 2 to the power 4 into 2 to the power 3 into 2 to the power 2। ଏଠି ମୁଁ କ'ଣ କଲି? A to the power m, a to the power m to the power n is equal to a to the power m into n। ଏଇଟା a to the power m, ଦିଟା ଘାତ ଥିବ ବା ଦିଟା ପାୱାର ଥିବ, ସେଇ ଦିଟା ଘାତ ବା ପାୱାରକୁ ଆମେ ଇଣ୍ଟୁ କରିଦେବା। ବୁଝିପାରୁଛ? ତେଣୁ ଏଇ ଦିଟା ଘାତ ବା ପାୱାରକୁ ଟୁ ଆଉ ଥ୍ରୀକୁ ଇଣ୍ଟୁ କଲି, ଟୁ ଟୁକୁ ଇଣ୍ଟୁ କଲି। ବର୍ତ୍ତମାନ କେତେ ହେଲା? 2 into 3 6, 2 to the power 2 into 2 4, 2 to power 2 divided by 2 to the power 4 into 2 cube into 2 square। ବର୍ତ୍ତମାନ ମୁଁ କ'ଣ କରିବି? ଏଠି ସିନା ମୁଁ ପକେଇଥିଲି a to the power m to the power n is equal a to the power m into n। ଏଠି କ'ଣ କରିବି ଦେଖ, ସବୁ ବେସ୍ ବା ଆଧାର ସମାନ ଅଛି। ଏଠି ତିନିଟା ଅଛି, ଥରେ ବେସ୍ ବା ଆଧାର ଲେଖିଦିଅ, ତାର ବା ଯୋଉ ଘାତାଙ୍କୁ ପ୍ଲସ୍ କରିଦିଅ। 6 plus 4 plus 2 divide by ଏଠି ମଧ୍ୟ ସେୟା ହେବ, 4 plus 3 plus 2। ତାମାନେ ଆମେ କ'ଣ ଜାଣିଥିଲେ? A to the power m into a to the power n is equal to a to the power m plus n। ଯଦି ଇଣ୍ଟୁ ହୁଏ, ତାର ଘାତାଙ୍କ ବେସ୍ ଯଦି ବା ଆଧାର ସମାନ ଅଛି, ତା ଘାତାଙ୍କ ବା ପାୱାରକୁ ପ୍ଲସ୍ କରିଦିଆଯାଏ। ଏଠି ଅବଶ୍ୟ ତିନିଟା ଅଛି, ଯେତେ ଥାଉ, ତିନିଟା ଥାଉ, ପାଞ୍ଚଟା ଥାଉ, ଯେହେତୁ ଆଧାର ସମାନ ଅଛି, ତାହେଲେ ଘାତାଙ୍କ ଗୁଡ଼ା ପ୍ଲସ୍ କରିଦେବ। ପ୍ଲସ୍ କରିଦେଲି, is equal to 2 to the power 6 plus 4 10, 10 plus 2 12, divided by 2 to the power 4 plus 3 7, 7 plus 2 9, 2 to the power 12 minus, sorry, divided by 2 to the power 9। ତେଣୁ କେତେ ହେଲା? ଡିଭାଇଡ କଲେ ଆମେ କ'ଣ କରୁଛୁ ତୁମେ ଜାଣିଛ, a to the power m into a to the power n, sorry, divide କରିବା। A to the power m by a to the power n କେତେ ହବ? A to the power m minus n। ଯଦି ରିଜନଟା m is greater than n, ତ ଏଠି m n ଠାରୁ ବଡ଼ ଅଛି, ଗ୍ରେଟର ଅଛି, ତାହେଲେ କରିଦିଅ 2 to the power 12 minus 9 is equal to 2 to the power 3। ତାମାନେ କ'ଣ? 2 କୁ ତିନି ଥର ଇଣ୍ଟୁ କରିବ, 2 into 2 into 2 is equal to 8। ଇଏ ହେଲା ତୁମର ଆନ୍ସର। ବୁଝିପାରିଲ? Is equal to 8 ହେଲା। ତ କ୍ୱେଶ୍ଚନ ନମ୍ବର 3 କମ୍ପ୍ଲିଟ୍ ହେଲା। ତାହେଲେ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ 4, କ୍ୱେଶ୍ଚନ 2 ର IV। IV କ'ଣ କହୁଛି? 2 to the power 11 divide by 8 to the power 3 into 4 to the power 2। IV କ'ଣ? 2 to power 11 divide by 8 to power 3 into 4 to power 2। ତାହେଲେ ଦେଖ, ଏଠି ଆଧାରଟା ସବୁ ସମାନ କରିଦେବା। ଜଣା ପଡୁଛି ଆଧାର ସବୁ 2 ହେଇପାରିବ। ତାହେଲେ 2 to the power 11 divide by 2 into 2 into 2 ର କ୍ୟୁବ୍ ବା ତୃତୀୟ ଘାତ, 2 ଇଣ୍ଟୁ 2 4 ର ସ୍କୋୟାର। ଆଗେ ଏପଟୁ ସଲ୍ଭ କରି ଚାଲ, ତାପରେ ଦେଖିବା ବରହ ଗୁମିପ ବଦମାସର କୋଉଟା ପଡୁଛି। 2 to power 11 into, sorry, divide 2 ତିନି ଥର ଅଛି, 2 ଟୁ ପାୱାର 3 ହବ, ଟୁ the power 3। ସେ 2 ଦି ଥର ଅଛି, 2 ଟୁ ପାୱାର 2 ହବ, To the power 2। ତ ନେକ୍ସଟ କ'ଣ କରିବା? 2 to power 11 divide by 2 to the power କ'ଣ 3 ଇଣ୍ଟୁ 3। ତ ଆଉ କହିଛି ତୁମକୁ, a to the power m to the power n is equal to a to the power m into n into ଏଠି ସେ ହେବ 2 to the power 2 into 2 is equal to 2 to the power 11 divided by 3 into 3 9, 2 into 2 4, 2 to the power 4 ହେଲା। ତ ତାହେଲେ ଆସ ବ ବ୍ରାକେଟ ନାହିଁ ଯାହା ବି। ତାପରେ ଏଟା ହେଲା ର ଲେଖା ହେଇନି, ହରଣ ବା divide. B bracket O of D division କରିବା। ଏଟା କେତେ ହବ? ଏଇ ଦୁଇଟାକୁ ତୁମେ ବ୍ରାକେଟ ରଖିଦେଇ ପାର, ଏଇ ଦୁଇଟା କାମ କରିବ ପ୍ରଥମେ। ତାହେଲେ 2 to power 11 minus 9 ମାନେ a to the power m by a to the power n is equal to a to the power m minus n, ଯେତେବେଳେ m ଟା ଗ୍ରେଟର ହବ n, into 2 to the power 4। ତାହେଲେ 2 କୁ 11 ମାଇନସ୍ କଲେ, 11 କୁ 9 ଦେ ହବ କେତେ? 2 ହବ, ଇଣ୍ଟୁ 2 the power 4। ପୁଣି ଆସିଗଲା a to the power m into a to the power n is equal to a to the power m plus n, 2 to the power 6। 2 କୁ ଆମେ ବର୍ତ୍ତମାନ କ'ଣ କରିବା? 6 ଟାଇମ୍ ଇଣ୍ଟୁ କରିବା। କେତେ ହବ? 2 ଇଣ୍ଟୁ 2, ଆଉ ଦେଖିଦେଉଛି, 2 into 2 into 2, 2 into 2 into 2, ତିନିଟା ବ୍ରାକେଟ୍ ହେଇଯାଉଛି ହେଲା। ତାହେଲେ 2 into 2 4, 4 into 2 8, ଇଏ ବି ସେମିତି 8 ହବ। 8 into 8, 8 into 8 is equal to 64। ଏଇଟା ତୁମ ଆନ୍ସର। ଚେଷ୍ଟା କର ଘରେ, ନିଶ୍ଚୟ ସକ୍ସେସ୍ ହବ। ବାରମ୍ବାର କର ମ୍ୟାଥକୁ। ଏଭ୍ରିଡେ 1 or 2 hours ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମ୍ୟାଥ୍, ତାହେଲେ ହିଁ ହବ। ତାହେଲେ I ବି ସରିଲା। I ପରେ ଆମେ ଯିବା ଭି। ଭିର କ୍ୱେଶ୍ଚନ କ'ଣ ଅଛି ନା, ଭି କହୁଛି 3 to the power 2 to the power 6 divided by 2 to the power 3 to the power 2. 3 to the power 2 divide to the power 6, sorry, 3 by 2 to the power 6 divided by 2 by 3 to the power 2. ଆଚ୍ଛା। ଏଇଭଳିଆ ମ୍ୟାଥ୍ ଆମେ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଆମେ କରିଥିଲୁ। ତାହେଲେ ଦେଖ, equal to 3 by 2 to the power 6 ଏଟା ଥାଉ। ୟାକୁ ଆମେ କ'ଣ କରିବା? 1 by 3, 1 by 3 by 2 to the power 2 କରିଦିଅ। କାଲି ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଥିଲି, 1 by 3 to power 3 by 2 to the power 2 is equal କ'ଣ ହେବ? ତାହେଲେ 1 divide by 3 by 2 to the power 2 divide କରୁଛୁ ତୁମମାନେ, is equal to 1 divide by ଏଟା ହେବ 3 to the power 2 by 2 to the power 2। ତୁମେ ଜାଣିଛ। ତେଣୁ କ'ଣ ହେବ? ଉଭୟର ଘାତ ହେଲା 2, 3ର ବି 2, 2ର ବି 2, equal 1 divide into ହେଇଯିବ। ୟାର ବ୍ୟୁତ୍କ୍ରମ ବା ମଲ୍ଟିପ୍ଲାଇଡ୍ ଇନଭର୍ସ ଲେଖିବ, ହେଇଯିବ କେତେ? 2 to the power 2 by 3 to the power 2 equal to 2 by 3 to the power 2। ଭଲ ଦେଖ, ଯାହା ଥିଲା ସେୟା ହେଲା। ତ ଆମେ ଯେଉଁ ଚେଞ୍ଜ କଲେ, ତା ରିଏଲ୍ ଭ୍ୟାଲୁ ଆମେ ଚେଞ୍ଜ କରିପାରିବା ନାହିଁ, ତା ରିଏଲ୍ ଭ୍ୟାଲୁ ସେମ୍ ରହୁଛି। ଆସିଗଲା 2 by 3 to the power 2 ଆସିଗଲା। ତାହେଲେ ଠିକ୍ ଅଛି। ତାପରେ ଆମେ କ'ଣ କରିବା? 3 to the power 2 to the power 6 divide ଅଛି, ଇଣ୍ଟୁ ସାଇନ୍ ଦେଇଦିଅ, ଉଲ୍ଟେଇ ଲେଖିଦିଅ। ମାନେ କ'ଣ? ବ୍ୟୁତ୍କ୍ରମ, multiplied inverse, 3 by 2 to the power 2 to the power 2ଟା ଏଇଠି ଲେଖୁଛି। ବାଇ 1 ଲେଖିବା ଦରକାର ନାହିଁ। ବାଇ 1 ଲେଖିଲେ କିଛି ଆମର ଫରକ ପଡ଼ିବନି, ନ ଲେଖିଲେ ବି କିଛି ଫରକ ପଡ଼ିବନି। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆଧାର ସମାନ ହେଇଗଲା, ଇଣ୍ଟୁ ଅଛି, ତାହେଲେ ଘାତାଙ୍କ ବା ପାୱାରକୁ ପ୍ଲସ୍ କରିଦିଅ। A to the power m into a to the power n equal to a to the power m plus n। ତାହେଲେ 3 to the power 3 by 2 to the power 8 ହେଲା।
V। ତେଣୁ କ'ଣ କରିବା ଆମକୁ? ଏଇଟା ମୁଁ ଇରେଜ୍ କରିଦେଉଛି। ଇକ୍ୱାଲ୍ ଟୁ ଏଇଠି ଲେଖୁଛି 3 by 2 into 3 by 2 into 3 by 2, 8 times into ଲେଖିବାକୁ ପଡ଼ିବ, into 3 by 2 into 3 by 2 into 3 by 2 into 3 by 2, 1, 2, 3, 4, 5, 6, 7। ଆଉ ଥରେ ଲେଖିବାକୁ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଇକ୍ୱାଲ୍ ଦେଇଦିଅ। ଉପରେ କେତେଟା 3 ଅଛି? ଏଇଟା 3 ଅଛି। 3 into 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 3। ତଳେ ସେମିତି 2 ଏଇଟଟା ଲେଖିଦିଅ। ଆଚ୍ଛା, ଏ ତିନିଟାକୁ ମୁଁ ବ୍ରାକେଟ୍ ଦଉଛି, ହେଲା? ଲେନ୍ଦି ଅଛି ତ ତିନିଟା ମୁଁ ନେଇଯାଉଛି। ତୁମେ ଜାଣିଛ, 3 into 3 9, 9 into 3 27। ତ ଇଏ 27 ହେବ, ଇଏ ବି 27 ହେବ। 27 into 27 ଆଉ 3 into 3 9 by ଏଟା ହେବ 2 into 2 4 into 8, ଏଟା ବି 8, ଏଟା ବି 8, ଏଟା ହେଲା 4, 8 into 8 into 4। ଦୁଇ ଦୁଇଟା ବ୍ରାକେଟ୍ ଦେଇଦେଉଛି, ସ୍ପେସ୍ କମ୍ ଅଛି, ମୁଁ ଏଇଠି କରୁଛି। ଇକ୍ୱାଲ୍ ଟୁ 27ରେ 27କୁ ଇଣ୍ଟୁ କରିବି। 27 into 27, 7 7 49, 4 ରହିଲା। 7 2 14 plus 4 18, 2 into 7 14, 4 1 ରହିଲା। 2 into 2 4 1 5। Plus କରିଦିଅ, 9 8 plus 4 12, ହାତ ରହିଲା 1, 5 1 6 7, 729, 729। ଏଟା ହେଲା 7, ସରି, ଏଇ ଲେଖିଦେବା 729, ସ୍ପେସ୍ ନାହିଁ। ତେଣୁ ଇକ୍ୱାଲ୍ ଟୁ 729 ଇଣ୍ଟୁ କେତେ ରହୁଛି? 729 ଏଟା ହେଲା ଇଣ୍ଟୁ 9, 9 ଇଣ୍ଟୁ କରିବାକୁ ପଡ଼ିବ। ବାଇ ଏଟା କ'ଣ? 8 into 8 64, 64 into 4, 64 into 4। ତାହେଲେ 729 9 ଇଣ୍ଟୁ କରିବି। 9 into 9 81, 1 8 ରହିଲା। 9 into 2 18, 18 8 26, 6 2 ରହିଲା ହାତରେ। 9 into 7 63, 64 65, 6561, 6561। ଏଟା ଡାଇରେକ୍ଟ ଏଇଠି କରିଦିଅ। 4 into 4 16, 6, ହାତ ରହିଲା 1, 424 ଗୋଟେ 424 25। ତାହେଲେ କେତେ ହେଲା? 6561, 256। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ହେଲା ଆମର ଆନ୍ସର୍। ଯେହେତୁ ଆମେ ମାନ ନିର୍ଣ୍ଣୟ କରୁଛୁ, ତା ଲାଷ୍ଟ ପର୍ଯ୍ୟନ୍ତ ତା ମାନ ବା ତା ମୂଲ୍ୟ ବା ତା ଭ୍ୟାଲୁ କାଢ଼ିବାକୁ ପଡ଼ିବ। ଟୋଟାଲ ଲାଷ୍ଟକୁ କେତେ ହେଉଛି, ମାନେ ସରଳ କରିବ, ସିମ୍ପ୍ଲିଫାଏ କରିବ। ତ କ୍ୱେଶ୍ଚନ୍ 2ର ବି ସରିଲା। ଆମେ ବର୍ତ୍ତମାନ କ୍ୱେଶ୍ଚନ୍ 3କୁ ଯିବା। କ୍ୱେଶ୍ଚନ୍ 2ର ବି ସରିଲା। କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3 କ'ଣ କହୁଛି? ସରଳ କର। ସେ ସେମ୍ ଥିଙ୍ଗ, ଯେମିତି ମାନ ନିର୍ଣ୍ଣୟ କରୁଥିଲେ, ସରଳ ମାନେ ସିମ୍ପ୍ଲିଫାଏ କରିବ, ସେଇ ମାନ ନିର୍ଣ୍ଣୟ କରିବ, ସରଳ କର। ତାହେଲେ ଆଇର କ'ଣ କହିଛି? 2 square into 2 to the power 3। ଦେଖ, ଦୁଇର ଘାତ ହେଲା 2, ଏଠି ଦୁଇର ଘାତ ସେଇ 1 ହବ, କିଛି ନାହିଁ ମାନେ 1। ତାହେଲେ ଭିତରଟା ସଲ୍ଭ କରିଦିଅ। 2 to the power 2 plus 1 to the power 3, a to the power m into a to the power n is equal to A to the power m plus n ହେଲା। ସେଇଟା ଆମେ ପକେଇଲି ଏଠି। ତାହେଲେ 2 plus 1 3, 2 to power 3 to the power 3। ତାହେଲେ 2 to the power 3 into 3। ତାହେଲେ a to the power m, reason କ'ଣ? To the power n is equal a to the power m into n। ତାହେଲେ 3 into 3 9, 2 to the power 9 means 2 କୁ 9 ଟାଇମ୍ ଇଣ୍ଟୁ କରିବ, 9 ଥର ଇଣ୍ଟୁ କରିବ। 3 4 5, ତିନି ତିନିଟା ବ୍ରାକେଟ୍ ଦେଇଦିଅ। କେତେ ହବ ଏଟା? 2 into 4 2 8। ଏଟା ବି ସେଇ ହବ 8, ଏଟା ବି ସେଇ ହବ 8। ପୁଣି ଦୁଇଟା ବ୍ରାକେଟ୍ ଦେଇଦିଅ। 8 8 ଯା ବା 8 into 8 64 into 8, 8 into 4 32, 2 ହାତ ରହିଲା 3, 8 6, 8 6 48, 3 49, 50, 51, 512। ସରଳ କର କହିଛି। I କେତେ ହେଲା? 512। ଏଟା ଆମେ ସରଳ କଲୁ, ଆମେ ପାଇଲୁ ଏଇଟା ଆନ୍ସର 512। ନେକ୍ସଟ କରିବା, ସେକେଣ୍ଡଟା କରିବା। ସେକେଣ୍ଡ କ'ଣ କହିଛି? ଏ ବି ର ପଞ୍ଚମ ଘାତ ଇଣ୍ଟୁ ଏ କ୍ୟୁବ୍ ଏର ତୃତୀୟ ଘାତ ଇଣ୍ଟୁ ବି ସ୍କୋୟାର ବିର ଦ୍ୱିତୀୟ ଘାତ। ତୁମେ ସବୁ ଯୋଉ ଓଡ଼ିଆ ଟର୍ମ, ଇଂଲିଶ ଟର୍ମ ଏଗୁଡ଼ା ସବୁ ଶିଖିଯାଅ। ଇଂଲିଶ ଟର୍ମ କଲେଜରେ ସେମାନେ ଇଂଲିଶ ଟର୍ମ ୟୁଜ୍ କରିବେ। ବର୍ତ୍ତମାନ ତୁମେ ସ୍କୁଲରେ ଓଡ଼ିଆ ଟର୍ମ, ଇଂଲିଶ ଟର୍ମ ଦୁଇଟା ଶିଖିଲେ କଲେଜ ଲେବୁଲରେ ତୁମକୁ ଇଜିଅର ହବ ବୁଝିବା ପାଇଁ। ତେଣୁ a b to the power 5 into a cube into b square। ତ ଏଠି ଦେଖ, a b to the power 5 ମାନେ କ'ଣ? A to the power 5 into b to the power 5। ମୁଁ ତମକୁ କହିଛି a b to the power m means a to the power a into ହେଇଛି, ଏ ବିଟା ଇଣ୍ଟୁ ହେଇଛି। ତାହେଲେ a to the power m into b to the power m। ମୁଇଁ ସେୟା ହିଁ କଲି, a to the power m into b to the power m। ଏଠି ଅଲରେଡ଼ି ଏ ବି ଦେଇଛି। ଏ ଗୋଟେ ଟର୍ମ, ବି ଗୋଟେ ଟର୍ମ, ଦୁଇଟା ଇଣ୍ଟୁ ହେଇଛନ୍ତି। ଏଠି ଆମର ସେ ଏ ବି ବି ଲେଖିଛି। ଯଦି ଆଉ କିଛି ଥାନ୍ତା, ଆମେ ସେଇ ଏ ଜାଗାରେ ସେଠି ଲେଖିଥାନ୍ତେ ଯାହା ଥାନ୍ତା, ବି ଜାଗାରେ ସେଠି ଲେଖିଥାନ୍ତେ ଯାହା ଥାନ୍ତା। ତାପରେ a cube into b square arrange କରିଦିଅ। A to the power 5 a cube into b to the power 5 b square। ବର୍ତ୍ତମାନ ଦେଖ, ଏଇ ଦୁଇଟା ଆମର ସେମ୍ ଅଛି। ତାହେଲେ a to the power 5 plus 3 into b to the power 5 plus 2, a to the power m into a to the power n is equal to a to the power m plus n। ଏଇଟା ମୁଁ କ'ଣ ୟୁଜ୍ କଲି? 5 plus 3 ହେଲା 5 plus 2। ତାହେଲେ a to the power 8 into b to the power 7 is equal to a to the power 8। ଆଉ ଇଣ୍ଟୁ ସାଇନ୍ ଦେବା ଦରକାର ନାହିଁ। B to the power 7 final ଆନ୍ସରରେ ଆଉ ଇଣ୍ଟୁ ସାଇନ୍ ଦେବନି, ଡାଇରେକ୍ଟ ଲେଖିଦେବ a to power 8 into b to power 7। ଏଇଟା ହେଲା ଆମର ଆନ୍ସର। ସେକେଣ୍ଡ ସରିଲା। ଥାର୍ଡ କରିବା। ଥାର୍ଡ କ'ଣ କହିଛି? କ୍ୱେଶ୍ଚନ 3ର third, a by b to the power 7 into a to the power 6 into b to the power 5 into b by a to the power 6। ଦେଖ, ଏଟାକୁ ଚାହିଁଲେ ଯଦି a by b to power 7 ଏଟା କରିହବ, 1 by a by b to the power 6 କରିହବ, କିମ୍ବା ମୁଁ ଡାଇରେକ୍ଟ କରିଦେଉଛି। ଦେଖ, a by b to the power 7 ମାନେ କ'ଣ? A by 7 by b by 7, sorry, a to the power 7 ଆଉ b to the power 7, a to the power 6, b to the power 5 କୁ ସେମିତି କରିଦେଉଛି।
B to the power 6 by a to the power 6 ହେଲା। ତାମାନେ ମୁଁ କ'ଣ କଲି? A by b to the power m is equal to a to the power m by b to the power m। ବୁଝିପାରୁଛ? ତାହେଲେ କେତେ ହବ? ଉପରେ ଲବ ବା ନ୍ୟୁମରେଟର ଲେଖିଦିଅ ଯାହା ସବୁ ଉପରେ ଅଛି, a to the power 7 into a to the power 6 into b to the power 5 into b to the power 6। ତଳେ ହର ବା ଡିନୋମିନେଟର ଲେଖିଦିଅ, b to power 7 ଅଛି, ୟା ତଳେ 1 ଅଛି, ଲେଖିବା ଦରକାର ନାହିଁ। A to power 6 ଲେଖ। ଆଚ୍ଛା, ଉପରେ ସଜେଇ ଦିଅ, ସଜା ହେଇକି ଅଛି ଏଇ ଦୁଇଟା ଆଉ ଏଇ ଦୁଇଟା। A to power 7 plus 6 ହବ। ତୁମେ ଜାଣିଛ, a to the power m into a to the power n is equal to a to the power m plus n into ଏଟା ସେମିତି ହେବ b to the power 5 plus 6। କିଛି ନାହିଁ, ଏଇ ଯେଉଁ ନିୟମ ଗୁଡ଼ାକ ୟୁଜ୍ କରିକି କରିବ। ତଳ ରହିଲା, ମୁଁ ଚେଞ୍ଜ କରିଦେଉଛି ତାକୁ, a to power 6 into b to the power 7। ଭଲ ଦେଖ, is equal to କେତେ ହବ? A to the power 13 into b to the power 11 by a to the power 6 into b to the power 7 ହେଲା। ବର୍ତ୍ତମାନ ଲେଖିଦିଅ, a to the power 13 by a to the power 6 into b to the power 11 by b to the power 7। Same same ଅଛନ୍ତି, ସେମ୍ ସେମ୍କୁ ଲେଖିଦିଅ ପାଖରେ। ଏଇଟା କେତେ ହେଇଯିବ ନା ଏ ଟୁ the power, ଏଠି କ'ଣ ଅଛି? ପାୱାରକୁ ମାଇନସ୍ କରିବା ବା ଯେଉଁ ଘାତାଙ୍କ ମାଇନସ୍ କରିବା, ଆଧାର ସମାନ ଅଛି। A to the power 13 minus 6 exactly ଏଟା କ'ଣ ହବ? B to the power 11 minus 7। ଦେଖ ଭଲ ଆମର କୋଉଟା ମୁଁ ୟୁଜ୍ କଲି? ଏଇଟା a to power m divide by a to power n is equal to a to the power m minus n when m is greater than n। M ଟା ବଡ଼ ଅଛି ସବୁଠୁ। M 13 ଏଠି, ଏଠି ମଧ୍ୟ m 11 greater ଅଛି। A to the power m minus n କଲି, is equal to a to the power 13 ରୁ 6 ଗଲା 7, 11 ରୁ 3 ଗଲା 7 ଗଲା 4, ତାହେଲେ a to power 7 ଆଉ b to the power 4। ଏଇଟା ହେଉଛି ଆନ୍ସର। ତେଣୁ ଏଇଟା ହେଲା ଆମର କୋଉଟା କଲି? ଏଇଟା ହେଲା ତୁମର ଥାର୍ଡର କ୍ୱେଶ୍ଚନ 3 ର third, a to power 7 and b to power 4 into b to power 4। ବର୍ତ୍ତମାନ ଆମେ କରିବା IV। Third ସରିଲା, IV ଯିବା। IV କ'ଣ କହୁଛି? 3 to the power 9 into 3 to the power 5 divided by 9 to the power 7। ତ ବର୍ତ୍ତମାନ ବରହ ଭୂମିଥେ ବା ବଦମାସ, ସେଟାକୁ ବର୍ତ୍ତମାନ ରିମାଇଣ୍ଡ କର, ମନେ ପକାଅ। ତା ପୂର୍ବରୁ ଆମେ କ'ଣ କରିବା? Is equal to 3 to power 9 ଅଛି, ଠିକ ଅଛି, 3 to power 5 ଅଛି, ଡିଭାଇଡ ବାଇ ଏଟା କେତେ ହବ? 9, 3 ଇଣ୍ଟୁ 3 9, ତାହେଲେ 3 ଇଣ୍ଟୁ 3 ଲେଖିଦିଅ, ତାର ପାୱାର ହେଲା 7। ତାହେଲେ 3 to power 9 into 3 to power 5 divide by 3 into 3 ମାନେ 3 ସ୍କୋୟାର, ଦୁଇଥର 3 ଇଣ୍ଟୁ ହେଇଛି, to the power 7 is equal to 3 to power 9 into 3 to power 5 divided by 3 to the power 2 into 7, a to the power m into to the power n is equal to a to the power m into n। ତ ଜାଣିଗଲଣି, ଆଉ ବେଶୀ କହିବା ଦରକାର ହବନି। 3 to power 5 divided by 3 to power 2 into 7 14। ତ ଆମେ କ'ଣ କରିବା? ବ ବନ୍ଧନ ନାହିଁ, ର ଲେଖା ହିଁ ନାହିଁ, ହ ହରଣ, ଏଇଟା ହରଣ କରିବା, ଏଇଟା କାମ କରିବା। Is equal to କେତେ ହବ? 3 to power 9 into 1 by 3 to power 14 minus 5। କ'ଣ ଏଠି ଅଛି? ଏ ସେମ୍ ଅଛି, m ହେଲା 5, n ହେଲା 14। N is greater than m, n ବଡ଼ ଅଛି। ତାହେଲେ ଆମେ କ'ଣ କରିବା? 1 by A to the power n minus m, 1 by a, ଏଟା ହେଲା 3, n ହେଲା 14, n minus m, 14 minus 5। ବୁଝିପାରିଲ? ତାହେଲେ କ'ଣ କଲେ? A to power m by a to the power n divide କଲେ 1 by, sorry, 1 by a to the power n minus m। କେତେବେଳେ ହବ? When n is greater than m, ଯେତେବେଳେ n m ଠାରୁ ବଡ଼। ତାହେଲେ 3 to the power 9 into 1 by ଏଟା କେତେ ହବ? 3 to the power 14, 5 ହେଲା 9। ତାହେଲେ କେତେ ହବ? 3 to the power 9 by 3 to the power 9 ହବ। 1 3 to the power 9 1 into 3 to the power 9 ହବ। 3 to the power 9 ତଳେ 1 ଅଛି, କିଛି ଫରକ ପଡ଼ିବନି। Is equal to 3 to the power 9 minus 9। ଏଠି m n ସମାନ ଅଛି, ମାଇନସ୍ କରିଦିଅ। A to the power m by a to the power n is equal to a to the power m minus n। A ହେଲା 3, ଆଉ m ଆଉ n ଉଭୟ 9 ଅଛନ୍ତି, ମାଇନସ୍ କରିଦିଅ। ଏଟା ହେଇଯିବ 3 to the power 0, 3 to the power 0 is equal to 1। ଏଟା ତୁମର ଆଇଭିର ଦେଖ ଆନ୍ସର ହେଲା କେତେ ନା 1 ହେଲା ଆଇଭିର। ବୁଝିପାରିଲ? ହଉ, ନେକ୍ସଟ ଯିବା ଭି କୁ। ଭି କ'ଣ କହୁଛି? ଥ୍ରୀର V, 2 by 3 to the power 5 divided by 2 by 3 to the power 8 into 2 by 3 to the power 3। B ତାହେଲେ ବରହ ଗୁମିଫେ ସେଟା ଆମେ ୟୁଜ୍ କରିବା। ତାହେଲେ ଆମେ ପ୍ରଥମେ ୟାକୁ ବ ନାହିଁ ର ନାହିଁ ହରଣ କରିବା। ଏଟା ହରଣ କଲେ କ'ଣ ହବ? ତୁମେ ଚାହିଁଲେ ଏଟାକୁ 2 ବାଇ 3, ଯେହେତୁ ଏଟା ଫାଷ୍ଟ କାମ କରିବ, divide by 2 by 3 to the power 8, ଏଟାକୁ ବ୍ରାକେଟ୍ ରଖିଦିଅ କର୍ଲି ବ୍ରାକେଟ୍ରେ ବା କୁଟିଳ ବନ୍ଧନରେ, into 2 by 3 to the power 3। ହରଣ କଲେ ଦେଖ ଏଠି ଏମ୍, ଏଟା ହେଲା ଏମ୍, ଏଟା ହେଲା ଏନ୍। ତ n is greater than m, n m ଠାରୁ ବଡ଼ ଅଛି। ତାହେଲେ ଆମେ କ'ଣ କରିବା? ୱାନ୍ ବାଇ କ'ଣ କରିବା? 1 by 2 to the power 3 to the power 8 minus 5, n minus n minus n into 2 to the power କେତେ ହେବ? 3। ତ ତାହେଲେ ଅଛି, ତାହେଲେ ହେବ କେତେ? 1 by 2 to the power, sorry, 2 by 3 to the power 8 minus 5 3 into 2 by 3 to the power 3। ଦେଖ ଭଲ ରକମର। ତ ଏଟା ତୁମର ହବ କ'ଣ? ଲବ ବା ନ୍ୟୁମିନେଟର, ଏଟା ହେଇଯିବ ହର ବା ଡିନୋମିନେଟର। ୱାନ୍ ୱାନ୍ କିଛି ଫରକ ପଡ଼ିବନି, ୟା ତଳେ ବାଇ ୱାନ୍ ଅଛି, କିଛି ଫରକ ପଡ଼ିବନି। ତ ଆମେ କ'ଣ କରିବା? ଏଟାକୁ ଲବରେ ନେଇଯିବା। 2 by 3 to the power 3 by 2 by 3 to the power 3, same ହେଇଗଲା। ତାହେଲେ କ'ଣ କରିବା? 2 ବାଇ 3 ଥରେ ଲେଖିଦିଅ। ଯେହେତୁ ଆମେ ଡିଭାଇଡ୍ କରୁଛୁ ବା ହରଣ କରୁଛୁ, ଆଧାର ସମାନ ଅଛି, ଘାତାଙ୍କକୁ ମାଇନସ୍ କରିଦିଅ। ଘାତାଙ୍କ ହେଲା 3 3, ସେମ୍ ସେମ୍ ଅଛି, 3 minus 3 is equal 2 by 3। ଏଟା ଜିରୋ ହେଇଯିବ, ୟାର ଭ୍ୟାଲୁ ହେଇଯିବ 1। ଏଟା ହେଲା ଆନ୍ସର। ତ କ୍ୱେଶ୍ଚନ୍ 3ର ଭି ଦେଖ, ଭଲ ଦେଖ, ବୁଝ। କେତେ ହେଲା? 1 ହେଲା ଆନ୍ସର। ତାହେଲେ ଆମେ କ୍ୱେଶ୍ଚନ୍ 4କୁ ଯିବା। କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4 କ'ଣ କହିଛି? ମୌଳିକ ଆଧାର ବିଶିଷ୍ଟ, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଘାତ ରାଶିରେ ପ୍ରକାଶ କର।
Question number I, 4 I, 64ର cube. ଆଧାର ହବ କ'ଣ? ମୌଳିକ ସଂଖ୍ୟା, ମୌଳିକ ଆଧାର। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ତା ନିଜ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆଉ ୱାନ୍ ଦ୍ୱାରା ବିଭାଜ୍ୟ, ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ କହୁଛୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ନିଜ ଦ୍ୱାରା ଡିଭିଜିବୁଲ ଆଉ ୱାନ୍ ଦ୍ୱାରା ଡିଭିଜିବୁଲ। ତେଣୁ ତୁମେ ଜାଣିଛ ମୌଳିକ ସଂଖ୍ୟା, ତୁମେ କାଢ଼ିଛ ଆଗରୁ, 2, 3, 5, 7, 11, 13, 17, 19, 23, so on so forth ତୁମେ ସବୁ କାଢ଼ିଛ। ବର୍ତ୍ତମାନ ଆମେ 64କୁ ମୌଳିକ ସଂଖ୍ୟା ଗୁଣ ବା ଗୁଣର ଗୁଣଫଳ ରୂପେ ପ୍ରକାଶ କରିବା। ଟୁରେ ଡିଭାଇଡ୍ କଲେ କେତେ ହେବ? 32। ଟୁରେ ହେଲେ 16, ଟୁରେ ହେଲେ 8, ଟୁରେ 4, ଟୁରେ 2। ତାହେଲେ ଟୁ କେତେଟା ହେଲା? Equal to 1, 2, 3, 4, 5, 6 to the power 3 ହେଲା। Equal to 2 6 time ଥିବାରୁ କେତେ ହେବ? ଟୁର ଷଷ୍ଠ ଘାତ ବା 2 ଟୁ the power 6 ର ପୁଣି ତୃତୀୟ ଘାତ ଆଗରୁ ଅଛି। Is equal କେତେ ହେବ? ଟୁ ଘାତକୁ ଘାତ ବା ପାୱାରକୁ ପାୱାର ଇଣ୍ଟୁ କରିଦିଅ, 2 to power 18, 6 into 3 18। ଏଟା ହେଲା ଆନ୍ସର। ଭଲ କଣ ଦେଖ, 2 to the power 18। ସେ କହୁଛି ମୌଳିକ ଆଧାର। ଆଧାର ଦେଖ, ଆଧାର ଟୁ, ଟୁ ଗୋଟେ ମୌଳିକ ସଂଖ୍ୟା। ଘାତଟା ସେ ହେଇଗଲା, ଘାତ ହେଲା, ଘାତାଙ୍କ ହେଲା 18। ବୁଝିପାରିଲ? ଫୋର୍ I ସରିଲା। ବର୍ତ୍ତମାନ ଆମେ କରିବା କ'ଣ? I I. ଏଇଟା I ହେଇଯିବ। I କେତେ କହିଛି? 9 to the power 7। ତାମାନେ ନାଇନ୍ ତ ଏଇଟା ମୋର ହେଇଯିବ, 3 ଇଣ୍ଟୁ 3 9। ହଁ, ଥ୍ରୀ ହେଲା ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ଥ୍ରୀ ଦୁଇଥର ଅଛି ମାନେ 3 cube, 3 square to the power 7 equal to 3 in 2 into 7 into ହବ a to power m to the a to the power m to the power n equal a to the power m into n। ଘାତ ଘାତରେ ଇଣ୍ଟୁ କରାଯିବ, equal to 3 to the power 9। ଦେଖ, 3 to the power 9 ହେଲା। ସରି, 2 ଇଣ୍ଟୁ 7 14 ହବ। ଏଟା ଇଣ୍ଟୁ ହେଇଛି, ମୁଁ ପ୍ଲସ୍ କରିଦେଇଛି, 14 ଏଟା ହେଲା। ବୁଝିପାରିଲ? ନେକ୍ସଟ ଆସିଲା କ'ଣ? କ୍ୱେଶ୍ଚନ ନମ୍ବର 4 ସେକେଣ୍ଡ ସରିଲା। ଥାର୍ଡ କ'ଣ କହିଛି? 125 to the power m minus n, m minus 1। 125 prime factorization କରିବ ବା ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କରିବ। ଏଟା ଇଜି ଦେଖାଯାଉଛି, 5 into 5 into 5, 5 ପଞ୍ଚା 25, ପଞ୍ଚା 125, 5 5 ଯା 25, 5 ଯା 125। ତ ଡାଇରେକ୍ଟ ମୁଁ ଲେଖିଦେଉଛି 5 into 5 into 5 to the power m minus 1 is equal to କେତେ ହବ ନା 5 ତିନିଥର ଅଛି, 5 to power 3 to the power m minus 1 is equal to 5 to the power। ବର୍ତ୍ତମାନ କ'ଣ କରିବି? ଘାତାଙ୍କୁ ଘାତାଙ୍କର ଗୁଣନ କରିବି, a to power m, m to the power n, a to power m into n, 3 into m minus 1। ଏମିତି ରଖିପାର ବା ତୁମେ ଚାହିଁଲେ ଇଣ୍ଟୁ କରି ଲେଖିଦେବ। 3 into m 3m, 3 into 1 କେତେ? 3, 3m, 5 to power 3m into 3। ଏଟା ଆମର ସରିଲା ଥାର୍ଡ। ନେକ୍ସଟ ଟାଇମ୍ ଯିବା ଆଇଭି। ଆଇଭି କ'ଣ କହୁଛି? ଆଇଭି କହୁଛି -8ର 11 ଘାତ 11। ଦୁଇ ପ୍ରକାର କରିହେବ। ମୁଁ ଯେ ଆଗରୁ କରି ଆସିଛି, -1 ଇଣ୍ଟୁ 8 ସେପାରେଟ୍ କରିଦେଲି, ମାନେ ନେଗେଟିଭ ସାଇନ୍ଟାକୁ ଏଇଟରୁ ହଟେଇ ପାରିବ ବା ରଖିକି କରିପାରିବ। ମୁଁ ସେପାରେଟ୍ କରିଦେଉଛି, ଟୁ the power 11। ତାହେଲେ କ'ଣ ହବ? -1 to the power 11 into 8 to the power 11।
ତାହେଲେ ଏଟା କ'ଣ ହବ? Minus 1 to the power 11 into ଏଇଟା କ'ଣ ହବ? 2 into 2 into 2, ମୌଳିକ ସଂଖ୍ୟା ହେଇଗଲା 11, is equal to minus 1 to the power 11 into 2, ତିନି ଥର ଇଣ୍ଟୁ ହେଇଛି, 2 କ୍ୟୁବ୍ ବା 2 ତୃତୀୟ ଘାତ to the power 11 is equal to minus 1 to the power 11 into 2 to the power 11 into 3 ବା 3 into 11। ଦେଖ ଭଲ ଆମର a to power m to the power n is equal to a to power m into n, 3 3 into 11 ଯା, 11 into 3 ସେ 8 is equal to 8 ଲେଖୁଛି। କେତେ ହେଲା? ଏଇଠି ଥାଉ, minus 1 to the power 11 into 2 to the power 33, 11 3 ଯା ବା 11 3 33। ତାହେଲେ ଦେଖ କ'ଣ, ଏଟାକୁ ମୁଁ ମାଇନସ୍ 1କୁ 11 ଟାଇମ୍ ଇଣ୍ଟୁ କଲେ, ମାନେ କ'ଣ, ଅଯୁଗ୍ମ ଥର ଇଣ୍ଟୁ କଲେ ସେ ମାଇନସ୍ 1 ହବ। ଯଦି ମାଇନସ୍ 1କୁ 33 ଟାଇମ୍ସ ଇଣ୍ଟୁ କରିବି, 33 ମଧ୍ୟ ଅଯୁଗ୍ମ ସଂଖ୍ୟା, ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ, ତାକୁ ଆମେ କହୁ ଅଯୁଗ୍ମ ସଂଖ୍ୟା। ଯଦି ଇଣ୍ଟୁ କରିବି ତାହେଲେ ସେଇ ମାଇନସ୍ 1 ହବ। ଏଇଠି ମୁଁ 33 ଲେଖିଦେଉଛି। ତାହେଲେ ଦେଖ କ'ଣ ହେଲା, ଏଠି ଆଧାର ସମାନ ନାହିଁ କିନ୍ତୁ ଘାତ ସମାନ ଅଛି। ଘାତ ସମାନ ଥିଲେ ଆମେ କ'ଣ କରିବା? ଏଇ a into b to the power m is equal a to the power m into b to the power m। ତାହେଲେ ଆମେ କ'ଣ କରିବା? Minus 1 into 2 to the power 33। ତାହେଲେ ଏଇଟା ଆମେ କ'ଣ ପକେଇଲୁ? A into b to the power m is equal to a to the power m into b to the power m। ଆମର ଥିଲା ଏଇଥିରେ a to the power m into b to the power m ଥିଲା, ଆମେ ରିଭର୍ସ କଲୁ, a into b କଲୁ। A ହେଲା ମାଇନସ୍ 1, b ହେଲା 2, ଆଉ ପାୱାର ତ ପକେଇଲେ m 33। ତାହେଲେ minus 1 into minus 2 to the power 33, minus 2 to the power 33। ବୁଝିପାରିଲ? ଆଚ୍ଛା, ଅଦରରେ କେମିତି କରିବ? ପ୍ରଶ୍ନଟା ତୁମକୁ ଲେନ୍ଥି ଲାଗୁଛି, ବଟ୍ ଶିଖିବାର ବହୁତ କିଛି ଅଛି ଏଠି। ତୁମେ କରିବ ମାଇନସ୍ 8ର ଟୁ the power 11 ଅଛି ତ, ସିଧା minus 2 into minus 2 into minus 2 କରିଦିଅ। କାରଣ ତୁମେମାନେ ଜାଣିଛ, ମାଇନସ୍କୁ 11 ଟାଇମ୍ସ ଇଣ୍ଟୁ କଲେ ସେ ମାଇନସ୍ ହବ। 2 into 2 into 2 8 ହେଲା, ମାଇନସ୍ 8 ହେଇଗଲା। ଡାଇରେକ୍ଟ ବହୁତ କମ୍ ଟାଇମ୍ରେ ହେଇପାରିବ। Is equal to କ'ଣ ହବ? ମାଇନସ୍ 2 କେତେଥର ଅଛି? ତିନିଥର ଅଛି, ଥ୍ରୀ ଟାଇମ୍। କୁଟିଳ ବନ୍ଧନୀ ଦେଇକି ଉପରେ ଲେଖିଦିଅ 11 is equal to minus 2, power to power into କରିବ, ଘାତକୁ ଘାତରେ ଇଣ୍ଟୁ କରିବ, is equal to minus 2 to the power 33। ଏଟା ବି ଆନ୍ସର। ତାହେଲେ ଏଇଟା ବହୁତ କମ୍ ସମୟରେ ହେଇଗଲା, କିନ୍ତୁ ଏଥିରେ କ'ଣ ହେଲା? ଏଟା ଆମେ ଲେନ୍ଥି ୱେରେ ଗଲେ, କିନ୍ତୁ ଲେନ୍ଥି ୱେରେ କ'ଣ ତୁମେ ଜାଣିପାରିଲ କି ମାଇନସ୍ 8କୁ ଆମେ ବ୍ରେକ୍ ଡାଉନ୍ କଲେ ମାଇନସ୍ 8 କରି ସଲ୍ଭ କରି କଲେ, ତା ତୁମକୁ କ୍ଲିୟର କଟ୍ ଆଇଡ଼ିଆ ବି ପାଇଲ, ନଲେଜ ଡେଭଲପ୍ କଲା, ପ୍ଲସ୍ ଏଇଟା ସର୍ଟକଟ୍ ୱେରେ କରିପାରିଲ। ତେଣୁ ଆଜି ଆମର କ୍ୱେଶ୍ଚନ୍ 4ର IV complete ହେଲା। ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ 5, 6 କରେଇବି। ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟରେ ଜଣେଇବ। କ'ଣ କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ କରି ଜଣେଇ ପାରିବ, ଆଉ ତୁମର ଓପିନିଅନ୍ ମୋ କ୍ଲାସ୍ ତୁମକୁ କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣେଇ ପାରିବ। ଧନ୍ୟବାଦ।